ପବିତ୍ର ଜାଗର ଯାତ୍ରା ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠ ଉତ୍ସବ ମୁଖର। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ଦର୍ଶନ ଚାଲିଛି। ନିର୍ଦ୍ଧାରିତ ସମୟ ଅନୁଯାୟୀ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ଯାଇଥିଲା। ସକାଳ 5ଟାରୁ ରାତ୍ର 12ଟା ଯାଏଁ ସାହାଣ ମେଲା ଦର୍ଶନରେ ଶ୍ରଦ୍ଧାଳୁ ସ୍ୱତନ୍ତ୍ର ବ୍ୟାରିକେଡ୍ ଯାଇ ବାବାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ 4 ପ୍ରହର ରୁଦ୍ରାଭିଷେକ, ଘର୍ଷଣ ଲାଗି ସହ ପଞ୍ଚ ଉପଚାର ନୀତି ସମ୍ପନ୍ନ ହେବ। ଏହାପରେ ରାତି 1ଟାରେ ଦୁର୍ଲଭ ସୁନାବେଶରେ ଦର୍ଶନ ଦେବେ ବାବା। ରାତ୍ର 3ଟାରେ ମହାଦୀପ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତ ହେବା ପରେ ମହାଦୀପକୁ ଗୁପ୍ତ ଷୋଡ଼ଶ ଉପଚାରରେ ପ୍ରତିଷ୍ଠା କରାଯିବା ସହିତ ଅଗ୍ନି ସଂଯୋଗ କରାଯିବ। ଏହାପରେ ମନ୍ଦିର ବେଢ଼ା ପରିକ୍ରମା କରାଯାଇ ଭୋର 4:30ରୁ 5ଟା ମଧ୍ୟରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।